ଝୁଲୁଛି ମହିଳାଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମରେ ଗୁରୁବାର ଦିନ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତା ମହିଳା ଜଣକ ହେଲେ ଏହି ଗ୍ରାମର ହିମାଂଶୁ ସାହୁଙ୍କ ସ୍ତ୍ରୀ ରେଶମା, ବୟସ 25। ତାଙ୍କ ଝିଅକୁ ଶାଶୁଘର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ନେଇ ମୃତା ମହିଳାଙ୍କ ବାପା ମକରଧ୍ୱଜ ସାହୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ସୂଚନା ମୁତାବକ, ଲୋଇସିଙ୍ଗା ଥାନା ବୁଡ୍ଡା ପଞ୍ଚାୟତ ବାଞ୍ଜିପାଲି ଗ୍ରାମର ହିମାଂଶୁ ଓରଫ ସୁରେଶ ଗତ 2021 ମସିହା ଫେବୃଆରୀ 21 ତାରିଖରେ ଦେଓଗାଁ ଥାନା କଛାରପାଲି ଗ୍ରାମର ମକରଧ୍ୱଜ ସାହୁଙ୍କ ଝିଅ ରେଶମା ଓରଫ ଗାୟତ୍ରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବାପଘର ଲୋକେ ଯଥାସାଧ୍ୟ ଯାନି ଯୌତୁକ ଦେଇଥିଲେ ମଧ୍ୟ ରେଶମାଙ୍କ ଶାଶୁଘର ଲୋକେ ଅଧିକ ଯୌତୁକ ପାଇଁ ଅନେକ ସମୟରେ ତାଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ। ଏପରିକି ଆଉ 1 ଲକ୍ଷ ଟଙ୍କା ବାପଘରୁ ନ ଆଣିଲେ ଜୀବନରେ ମାରିଦେବାକୁ ଚେତାବନୀ ଦିଆଯାଇଥିବା ନେଇ ରେଶମା ଆଜି ସକାଳେ ବାପଘରକୁ ଫୋନ୍ କରିଥିବା ରେଶମାଙ୍କ ବାପା କହିଛନ୍ତି। ଏହାର କିଛି ସମୟ ପରେ ପରେ ଝିଅର ମୃତ୍ୟୁ ହୋଇଥିବା ନେଇ ମକରଧ୍ୱଜ ଖବର ପାଇବା ପରେ ଆତ୍ମୀୟ ସ୍ୱଜନଙ୍କୁ ନେଇ ବାଞ୍ଜିପାଲି ଆସିଥିଲେ। ଶୋଇବା ଘରେ ଏକ ଶାଢ଼ୀ ଦ୍ୱାରା ବେକରେ ଫାଶ ପକାଇ ଝିଅ ଓହଳି ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ଏଥିସହିତ ମୁହଁରେ କପଡ଼ା ଘୋଡ଼ା ହୋଇଥିବାରୁ ତାଙ୍କ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ନେଇ ଲୋଇସିଙ୍ଗା ଥାନାରେ ସେ ଅଭିଯୋଗ କରିଥିଲେ। ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଏବଂ ଆଇଆଇସି ଯାଜ୍ଞସେନୀ ନାୟକ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣାରେ ମୃତା ମହିଳାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College, Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.